ହ୍ୟାଲୋ, ଆମେ ଆସି ପହଞ୍ଚି ଯାଇଛେ ହାରବଲମ ୱାଟରଫଲ୍ରେ। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଭିତରେ ଅଛି ୱାଟରଫଲ୍। ଏଇ ସୁନ୍ଦର ପାହାଡ଼ ଏବଂ ଜଙ୍ଗଲ, ଆପଣ କେତେ ଗ୍ରିନେରୀ ପାଇଥାନ୍ତି। ଏଇଠି ଆପଣ ଆସିକି ଆପଣ ରିଲାକ୍ସ ହୋଇପାରିଥାନ୍ତି। ଆପଣ ଯଦି ସେଇ ଛୋଟ ଗ୍ୟାପ୍ଟା ଦେଖିପାରୁଥିବେ, ସେଇ ଗ୍ୟାପ୍ଟା ହେଉଛି ଗୋଟେ ଦୋକାନ। ସେଇଠି ଆପଣଙ୍କୁ ଗରମ ଗରମ ମ୍ୟାଗି ମିଳିଯିବ, ସ୍ନାକ୍ସ, ଆପଣ ଯଦି ଯେଉଁ ଚିପ୍ସ କିମ୍ବା କୁରକୁରେ ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ। ଏଇ ରାସ୍ତାରେ ଆପଣ ଷ୍ଟେରକେସ୍ ଦେଇକି ଜାଗାକୁ ଆସିପାରିବେ। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ୱାଟରଫଲ୍ର ସବୁଠୁ ନିୟରେଷ୍ଟ ଜାଗା। ଏଇଠୁ ୱାଟରଫଲ୍ଟା ଆପଣଙ୍କୁ ବହୁତ ବଢ଼ିଆ ଦେଖାଯାଇଥାଏ ଏବଂ ଏଇଠୁ ଆସିକି ଆପଣ ବହୁତ ସୁନ୍ଦର ସୁନ୍ଦର ଫଟୋଗ୍ରାଫି କରିପାରିଥାନ୍ତି। ଆପଣ ଦେଖିପାରୁଥିବେ କି ଏଇ ୱାଟରଫଲ୍ଟା 60 ଫିଟ୍ ଡିପ୍ ହେଇଥାଇପାରେ। ତା ତଳକୁ କେତେ ଅଛି ଆମେ ଜାଣିନାହୁଁ। ଆପଣ ଯଦି କେବେ ବି ଏଇଠିକି ଆସୁଛନ୍ତି, ତାହେଲେ ଭୁଲରେ ବି ଏଇ ଭିତରେ ଗାଧେଇବାକୁ ଭାବିବେ ନାହିଁ, କାହିଁକିନା ଏଇଠି ଯେଉଁ ଛୋଟ ପାହାଡ଼ଟା ଆପଣ ଦେଖୁଛନ୍ତି, ସେଇ ପାଖରେ ଗୋଟେ ଦେଖନ୍ତୁ, ଆମେ ଜୁମ୍ କରିକି ଦେଖାଉଛୁ, ସେଠି ଗୋଟେ କ୍ରୋକୋଡାଇଲ୍ କିମ୍ବା କୁମ୍ଭୀର ଅଛି। ତ ଆମେ ଜାଣିନୁ କି ଏଇ ଜାଗାରେ କେତେ କୁମ୍ଭୀର ଥାଇପାରେ। ତ ଏଇଟା ଗୋଟେ ରିଜର୍ଭର ଭଳିଆ ହେଇଛି। ଆପଣ ଯଦି ଦେଖିପାରୁଥିବେ କି ପାହାଡ଼, ସୁନ୍ଦର ପାହାଡ଼ ଯେଉଁ କଟା ହେଇକି ଏଇ ୱାଟରଫଲ୍ଟା ହେଇଛି, ବହୁତ ବଢ଼ିଆ ଦେଖାଯାଇଥାଏ। ଆପଣ ଏଇଠିକି ନିଶ୍ଚିତ ଆସନ୍ତୁ ଏବଂ ଏଇ ଜାଗାର ମଜା। ଆପଣ ଯେଉଁ ଏଇ ଷ୍ଟେୟାରକେସ୍ ଦେଖୁଛନ୍ତି, ଏଇ ଷ୍ଟେୟାରକେସ୍କୁ ତଳ ବାଟକୁ ଗଲେ ସେଠି ଗୋଟେ ମନ୍ଦିର ମିଳିବ, ତା ସହିତ ଗୋଟେ ହୋଟେଲ ଅଛି। ସେଇଠି ଆପଣ ଯଦି ୱାସରୁମ୍ ଯିବାକୁ ଚାହୁଁଛନ୍ତି, ଯାଇପାରିବେ। ତା ସହିତ ଆପଣ ସେଇଠି କିଛି ସ୍ନାକ୍ସ ମଧ୍ୟ ଖାଇପାରିବେ। ଦର୍ଶକ ବନ୍ଧୁ, ଏଇ ଜାଗାକୁ ପହଞ୍ଚିବା ପାଇଁ ହେଲେ ଏଇଟା କାଲାଙ୍ଗୁଟେ ରୁ 45 କିଲୋମିଟର ହେଇଥାଏ। ତ ଆପଣଙ୍କୁ 1 ଆୱାର ଲାଗିଯିବ ପହଞ୍ଚିବା ପାଇଁକି। ତା ସହିତ ଆପଣ ଯଦି ଏୟାରପୋର୍ଟରୁ ଆସୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ 45ରୁ 50 କିଲୋମିଟର ଲାଗିଯାଇଥାଏ। ତ ଆପଣ ପହଞ୍ଚି ପାରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଭୁଲରେ ବି ଏଇଥିରେ ଗାଧୋଇବାକୁ ଚେଷ୍ଟା କରିବେ ନାହିଁ। କେତେ ସୁନ୍ଦର ପାହାଡ଼ ହେଇଥିଲେ ବି ଆପଣ ଏଇଠି କେବଳ ଓ କେବଳ ଫଟୋଗ୍ରାଫ୍ସ କରିବେ। ତା ସହିତ ଆପଣ ଯଦି ଏଇ ପାଖରେ 2 କିଲୋମିଟର କୁଆଡ଼େ ବୁଲିବାକୁ ଚାହୁଁଛନ୍ତି, ତ ଏଇ ପାଖରେ ଗୋଟେ ଆର୍ମେଲେମ୍ କେଭ୍ ଅଛି, ଯେଉଁଠି ଆପଣ ବୁଲିପାରିବେ।